Friends, good morning. ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ପ୍ରାୟ ବାଜିଥିବ 8ଟା, 8ଟା ବାଜି ନାହିଁ ବୋଧେ, 5 ମିନିଟ୍ ବାକି ଅଛି। ତ ମୁଁ ଗାଧେଇକି ଦେଖନ୍ତୁ ପୂଜା ମଧ୍ୟ ସାରି ଦେଇଛି, ପୂଜା ସାରି ଦେଇଛି। ତାପରେ ଏବେ ଜଳଖିଆ ବନାଉଛି। କ'ଣ ଜଳଖିଆ ବନାଉଛି ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ମୁଁ କ'ଣ କରୁଛି ସେଇଟା ଦେଖେଇବି ଆପଣମାନଙ୍କୁ। ତ ଲାଇଟ୍ ଅଫ୍ କରିଦେବା, ତାପରେ ଯିବା ଆମେ ଏବେ ରୋଷେଇ ଘର। ବାଥରୁମ୍ କବାଟଟା ବନ୍ଦ କରିଦେବା, ଖୋଲା ଅଛି। ଚାଲନ୍ତୁ ଯିବା ଏବେ ରୋଷେଇ ଘର। ସାର୍ ଖାଇବେ, ବ୍ୟସ୍ତ ହେଲେଣି। ହାତରେ ଗୋଟେ ଚୁଟି ଲାଗିଯାଇଛି। ମୁଁ ପହଞ୍ଚିଗଲି ଏବେ ରୋଷେଇ ଘର। କ'ଣ ତିଆରି କରୁଛି ମୁଁ ଦେଖାଇ ଦେଉଛି। ମୁଁ ଅଳ୍ପ ତେଲରେ ପିଆଜି ଟାଇପ୍ର କେମିତି ତିଆରି କରୁଛି ଦେଖନ୍ତୁ। ଛଣା ନାହିଁ, ଅଳ୍ପ ତେଲରେ ହେବ। ତ ଦେଖନ୍ତୁ, ମୁଁ ଥରେ ବସେଇ ଦେଇକି ଯାଇଥିଲି ଆଉ ଖାଲି ପେଟର ମେଡ଼ିସିନ ଖାଇକି ଆସିଲି। ଆଉ ଗୋଟେ ଅଛି ଖାଲି ପେଟର ମେଡ଼ିସିନ, ଆଉ ଥରେ ଖାଇଦେବି ଯାଇକି, ତାପରେ ଖାଦ୍ୟ ଖାଇବା। ତ ଏଇଭଳିଆ ତ ଏଗୁଡ଼ା ହେଇଯାଉ, ପୁଣି ଏତିକି ଅଛି, ସେଗୁଡ଼ା କରିଦେବି, ତାପରେ ସରିଯିବ। ଆଗ ଏଇଟା କାଢ଼ିଦେବି, ତାପରେ ସାର୍ଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ମୁଁ ଆଉ ଥରେ ବସେଇଦେବି, ପରେ ଖାଇବି ଆଉ ମେଡ଼ିସିନ ଖାଇସାରିଲା ପରେ। ତ ଦେଖନ୍ତୁ କେଭଳିଆ ଲାଲ ଲାଲ ହେଇଯାଇଛି, ଟେଷ୍ଟି ଟେଷ୍ଟି ହେଇଯାଇଛି। ତ ଜଳଖିଆ ପରେ ଚା ଟିକେ ହେବ, ତାପରେ ଯାଇକି କ'ଣ କରିବି ରୋଷେଇ ଏଇଟା ଦେଖିବା। ଚାଲନ୍ତୁ, ହେଇ ଆସିଲାଣି। ଚାଲନ୍ତୁ, ମୁଁ ଏଗୁଡ଼ା କାଢ଼ିଦିଏ। ଏଇ ଦେଖନ୍ତୁ ସକାଳର ଜଳଖିଆ, ପିଆଜି ସହିତ ମୁଢ଼ି, ହାଲକା ମୁଢ଼ି ନେଇଛି। ତ ଏତିକି ଖାଇନେବି, ତାପରେ ଚା ପିଇବି। ଶୁଖିଲା ଶୁଖିଲା ଖାଇବା ପାଇଁ ବଢ଼ିଆ ଲାଗେ। ତାକୁ ଦଳି ଦେଇକି ଶୁଖିଲା ଶୁଖିଲା ପାଟିରେ ପକାଇଲେ ଭଲ ଲାଗେ, ତ ସେଥିପାଇଁ ନେଇ ନେଇଛି। ତ ଚାଲନ୍ତୁ ଖାଇ ନେବା। ଆସନ୍ତୁ ଖାଇବା।
ଆହତମାନଙ୍କର ପରିଚୟ ମିଳିପାରିଲାଣି କି ନା ଆଉ କେହି କିଏ ରହିଯାଇଛନ୍ତି? ସେମାନଙ୍କର ପରିଚୟ ଖୋଜିବା ପାଇଁ କିଭଳି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ଦେବାଶିଷ?
ପିଆଜି। ତା ସହିତ ମୁଢ଼ି ଶୁଖା ଶୁଖା।
ରଶ୍ମି, ଦେଖନ୍ତୁ, କହୁଥିଲେ କି ଏଡିଏମ୍
ଟିଭିରେ ନ୍ୟୁଜ୍ ଚାଲିଛି। ସେଇ ଯୋଉ ଟ୍ରେନ୍ ଦୁର୍ଘଟଣା ବାହାନଗା।
ପରିଚୟ ମିଳିପାରିନି ଏବଂ ଅନଆଇଡେଣ୍ଟିଫାଏ ସିଏ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯିବ ଏବଂ ଯେହେତୁ ତାଙ୍କର ଅନକନସିୟସ୍ ଅଛନ୍ତି ବର୍ତ୍ତମାନ ଏବଂ ଆଇସିୟୁରେ ସେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଆସିଲେ ଏହାପରେ ତାଙ୍କୁ ପଚରାଯିବ ଏବଂ ତାଙ୍କୁ ଯୋଗାଯୋଗ କରାଯିବ ତାଙ୍କ ପରିବାର ସହିତ।
କ'ଣ କରିବା?
ଏବଂ ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡିକାଲରେ 111 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ସର୍ଜରୀ ବିଭାଗ ଏବଂ ସର୍ଜରୀ ଏବଂ I department, ଏଇ ତିନୋଟି ବିଭାଗରେ ବିଶେଷ କରି ପେସେଣ୍ଟ ମାନେ ଅଛନ୍ତି ବା ଆହତମାନେ ଅଛନ୍ତି।
ଏସ୍ସିବିରେ ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି।
ଏବଂ ଗତକାଲି ମଧ୍ୟ 8 ଜଣଙ୍କୁ ଏସ୍ସିବି ମେଡିକାଲରୁ ଡିସଚାର୍ଜ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯୋଉ ଆହତମାନେ ଥିଲେ ସେମାନେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଗତକାଲି ଯୋଉ ଆହତମାନଙ୍କୁ
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଏବେ ଜୁଆଣିକୁ ଭାଜି ନେଉଛି। ଭାଜିକି ଡବାରେ ଭରିକି ମୁଁ ରଖିଦେବି। ଆଉ ଏଗୁଡ଼ା ପାଟିରେ ପକାଇଲେ ଭଲ ଲାଗେ। ଏସିଡ଼ିଟି, ପେଟ ଖରାପ ଥିଲେ, ପେଟ ଖରାପ ହେବା ପୂର୍ବରୁ ଟିକେ ପାଟିରେ ଖାଇସାରିକି ଟିକେ ପାଟିରେ ପକାଇଲେ ପାଟି ଭଲ ଲାଗେ ଆଉ ପେଟ ବି ଭଲ ରହିବ। ତ ଜୁଆଣି ମୁଁ ଟିକେ ଭାଜି, ଟିକେ ଖାଲି ଫ୍ରାଏ କରିବି, ବେଶୀ ନୁହଁ। ଟିକେ ଫ୍ରାଏ କରିକି ଡବାରେ ଭରିକି ମୁଁ ରଖିଦେବି। ତ ଚାଲନ୍ତୁ, ଏଇସବୁ ଆଜି ଚାଲିଛି କାମ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଉ କ'ଣ କ'ଣ କାମ ସବୁ କରୁଛି। ହେଇଗଲା ଏବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କ'ଣ କ'ଣ ଶୁଖେଇଛି। ଏଇଠି ଦେଖନ୍ତୁ, ଅଟା ପିମ୍ପୁଡ଼ି ହେଇଯାଇଥିଲା। ତାପରେ ଏଇଠି ଦେଖନ୍ତୁ ବିରି। ତାପରେ ଏଇଠି ଦେଖନ୍ତୁ କୋଳଥ, କଳା କୋଳଥ। ଏଗୁଡ଼ା ମୁଁ ଖାଏ ବତୁରେଇକି। ଦେଖନ୍ତୁ, କଳା କୋଳଥ ବତୁରେଇକି ମୁଁ ପାଣି ପିଏ, କଷ ପାଣି। ତ ଚାଲନ୍ତୁ, ଆମ ସାର୍ ଆଣିଛନ୍ତି ଏଇଥର କଳା କୋଳଥ। ଆଗରୁ ଧଳାଟା ଖାଉଥିଲି, ଏବେ କଳାଟା ଖାଇବି। ବେଶୀ କାମ ଦିଏ କୁହନ୍ତି। ଯେଉଁ ତାତିଛି ଭୁଇଁ, ଚାଲି ହେଉନି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଛି। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଫ୍ରାଏ କରିନେଇଛି। ଆଉ ଏଇଠି ମାଛ ମସଲା ଦିଆ କରିବି ଝୋଳ। ତ ଏଇଠି ଦେଖନ୍ତୁ, ମୋର ମସଲା ବି ରେଡ଼ି। ଏଠି ତେଲ ବି ଦେଇଦେଇଛି। ଏବେ ମୁଁ ମସଲା ବି ଦେଇଦେଲି କଡ଼େଇରେ। ଏଥିରେ ମୁଁ ଦେଇଛି ପିଆଜ, ରସୁଣ, ଅଦା ଆଉ ଟମାଟୋ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ କଷି ନେବା। ଏଥିରେ ଅଛି ଗୁଣ୍ଡ ସବୁ ଦେଇଦେବା। ତାପରେ ଭଲ ଭାବରେ କଷି ନେବା। ତାପରେ କରିବା ଝୋଳ, ମାଛ ଝୋଳ ଆଉ ଭାତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଚାଲିଛି ଏବେ ମସଲା କଷା। ମୁଁ ଏଥିରେ ସବୁ ଦେଇଦେଲି, ସବୁ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେଲି। ତା ସହିତ କସ୍ତୁରୀ ମେଥି ବି ଟିକେ ପକାଇଦେଲି। ତାପରେ ଏବେ ଭଲ ଭାବରେ କଷି ନେବି। ତାପରେ ଦେଇକି ଆଳୁ ଟିକେ କଷିଦେବି। ଆଳୁକୁ ତ ଫ୍ରାଏ କରିନେଇଛି। ସେଦିନ ସିଝା ଆଳୁ ଦେଇକି ଝୋଳ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ଆଜି ଭାବିଲି ଟିକେ ଫ୍ରାଏ କରିକି କରିବି। ଆଉ ଏଠି ତ ମାଛ ଭଜା ଅଛି। ଚାଲନ୍ତୁ, ମୁଁ ଝୋଳ ବନେଇ ନେବି। ତାପରେ ଟିକେ କଷିଦେବା ମାଛ ଆଉ ଆଳୁକୁ ଆଜି ଟିକେ କଷିଦେବି। ତାପରେ ପାଣି ଦେଇକି ମୁଁ ଝୋଳ କରିବି। ଟିକେ ଡିଫରେଣ୍ଟ କରିବି ଆଜି। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମସଲା ଭଲ ଭାବରେ ଭାଜି ହେଇଯାଉ, ତାପରେ ମୁଁ ଦେବି ଏଗୁଡ଼ା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଆଉ ଆଳୁକୁ ଏକାଥରରେ କଷିକି ନେଉଛି, କଷି ଦେଉଛି ମାଛ ଆଳୁକୁ। ତ କଷା ଟିକେ ଭାଜି ହେଇଗଲା ପରେ ମୁଁ ଦେଇଦେବି ପାଣି। ସମସ୍ତେ କରନ୍ତି ପାଣି ଦେଇକି, ପାଣି ଫୁଟେଇକି ତାପରେ ମାଛ ଛାଡ଼ନ୍ତି। ତ ମୁଁ ଆଜି ଅଲଗା ପ୍ରକାର ଟିକେ ମାଛକୁ କଷି ଦେଉଛି, ମାଛ ଆଳୁକୁ, ତାପରେ ଦେବି ପାଣି। ଟିକେ ଭାଜି ଯାଉ, ମସଲା ସହିତ ମିକ୍ସ ହେଇଯାଉ, ତାପରେ ଦେବି ପାଣି। ତାପରେ ହେଇଯିବ ମାଛ ଝୋଳ ରେଡ଼ି। ତ ମୁଁ କ୍ଷୀର ବି ଗରମ କରିସାରିଛି। ସଫା ଗ୍ୟାସଟା ଥିଲା, ତା ପୂର୍ବରୁ ମୁଁ ଆଗ କ୍ଷୀର ଗରମ କରିଦେଲି, ତାପରେ ରୋଷେଇ ତରକାରୀ କଲି। ତ ହେଇଗଲା। ତାପରେ ଦେବି ପାଣି। ଆଉ ଟିକେ ପାଣି ଦେଇଦେବା, ଫୁଟିବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଝୋଳ ରେଡ଼ି ହେଇଗଲା। ଆଜି ଟିକେ ପତଳା ପତଳା ହେଇଛି ମାଛ ଝୋଳଟା। ଆଳୁକୁ ଟିକେ ମ୍ୟାସ୍ କରିଦେବା। ପରେ ବସିଯିବ ଝୋଳଟା, ମୋଟା ହେଇଯିବ। ଚାଲନ୍ତୁ, ଫାଇନାଲି ଆଜି ମାଛ ସରିଗଲା। ତ ମାଛ ଝୋଳ ବି ରେଡ଼ି ହେଇଗଲା। ଟିକେ ଗରମ ମସଲା ଏବେ ଦେଇଦେବା, ତାକୁ ଓହ୍ଲେଇ ନେବା। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନେ ପଡ଼ିଆରେ ସବୁ ଖେଳୁଛନ୍ତି। କ୍ରିକେଟ ଖେଳ ଚାଲିଛି, ତ ଛୁଆମାନେ ଖେଳୁଛନ୍ତି ପଡ଼ିଆରେ। ଆମେ ଟିକେ ଯାଇଥିଲୁ ସେପଟେ ବୁଲିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ ଇଭିନିଂ ୱାକ୍ରେ। ସବୁ ଚାଲିଛନ୍ତି ଦେଖନ୍ତୁ। ପ୍ରବଳ ଗରମ, ଗରମରେ ଚାଲିଛୁ। ପଇସା ମିଳିବ। ଚାଲନ୍ତୁ ଏବେ ଯିବା, ସଞ୍ଜ ଦିଆ ଟାଇମ୍ ହେଇଗଲା, ସଞ୍ଜ ଦବା।
50 ଟଙ୍କା ଭୋଗ ଟିକେ ନଗେଇ ଦେଇଛି ଠାକୁର ପାଖରେ। ଇଏ ଘରେ ତ
ହାଇ ହ୍ୟାଲୋ ଟିକେ କରିଦିଅ। ହାଇ ହ୍ୟାଲୋ ଟିକେ କଲନି।
ଗରମ ଯୋଉ ଲାଗୁଛି।
ହାଇ ହ୍ୟାଲୋ କରତେ ବି ମନ ହଉନି ନା? ହାଇ ହ୍ୟାଲୋ। ଦେଖନ୍ତୁ କେମିତି ଗରମରେ ଚାଲିଛୁ ଆମେ ପୁରା ଜୋରଦାର ବଡି କମେଇବା ପାଇଁ।
ବଡି କମେଇବା।
ଏଠି ବଚ୍ଚା ପାର୍ଟି ଖେଳୁଛନ୍ତି ସବୁ, ଜୁନିୟର ପାର୍ଟି, ସେଠି ସିନିୟର ପାର୍ଟି।